ନାହିଁ, ଆମେ ତ ଏଇଠୁ।
ସତୀ, ଚାଲ ଆଗେ ଚାଲ। ଟିକେ ତାକୁ ଧରେ, ଦି ଜଣ ଯାକ ଗପି ଗପି ପଳଉଛ।
ଆମର କଣ, ଆମେ ବି ଯାଉଛୁ।
ହାଇ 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 ଦି, କୁଆଡ଼େ ଆଇଛ ତମେମାନେ ବୁଲିବାକୁ?
ଦୋଳ ମେଳନ ଆମ ସାହିର।
ତମେ ନହେଲେ ତ ଦୋଳ ମେଳନ ହବ ନାହିଁ ଆଉ ନାଇଁ।
ଆମେ ନ ଆସିଲେ ତ ଚାଲି ବି ପାରିବୁନି।
ହଁ, ନହେଲେ ଟାଇମ୍।
ହଁ ଲକି।
ଏଇଟା କ'ଣ ମଥୁରା କେକ୍?
କେମିତି ହେଇଛି ଟେଷ୍ଟ? ହଁ, ଦେ ସ୍ୱାତିକି ଟିକେ ଦେ। ସ୍ୱାତି, ତୁ କ'ଣ ଖାଉଛୁ? ଲକି, ଲୁସି, ଲୁସି, ତୁ କ'ଣ ଖାଉଛୁ?
ଖାଉନି, ମୋର ଗ୍ୟାସ୍ ହଉଛି।
ହାତ ମିଶା, ମୋର ସେମ୍, ମୋର ସେମ୍।
ମମିଠୁ ଟିକେ ଟିକେ ଚାଖୁଛି।
ମତେ ଲକି ବି ଚଖଉଛି। ଲକି, ଲକି ଅଛି ଆହୁରି, ତୋର ଟେଷ୍ଟ ଲାଗୁଛି ତ, ଜଲ୍ଦି ସରିବା କଥା ସେଇଟା।
କୋବି ପକୋଡ଼ା ଗରମ ଗରମ।
ଯାହା ହଉ, ଗରମ ଗରମ ପଡୁଛି। ଏଇଟା ବି ଦରକାର, ଏଇଟା ତ ଅଧିକ ଗ୍ୟାସ୍। ସ୍ୱାତି ଦେଖ, ଅନଉନି କ୍ୟାମେରାକୁ, ସେଇଠି ଯାଇ ଦେଖୁଛି। ମଥୁରା କେକ୍ ଖାଇବନି କିନ୍ତୁ ଦେଖିବ। ସ୍ୱାତି, କ'ଣ ଦେଖୁଛୁ ତୁ? କ'ଣ ଦେଖୁଛୁ ତୁ?
ତାକୁ ଦେଖୁଛି ସେ।
ପାକୁ କ'ଣଟା?
ଟିକେ ହୁଇସିଲ ବଜେଇଦେଲୁ, ତୁ ଆଣିଛୁ, ହୁଇସିଲ ବଜେଇଦେଲୁ।
ସେଇଟା ମୁଁ ବି ଗୋଟେ କିଣି ବଜେଇ ବଜେଇ ଯିବି ରାସ୍ତାରେ।
ମମି, କାହା ପାଇଁ ନେଲୁ? କାହା?
ଆମର ଦବନି କି? ଏଥିରେ ଟିକେ ସସ୍ ଆଉ ଲୁଣ ଟିକେ ପକେଇ ଦଉନ।
ତ ଆମେ ଏବେ ବୁଲୁଛୁ ଆମ ସାଇ ଦୋଳଯାତ୍ରା। ମଥୁରା କେକ୍ ସରିଲା, ଏବେ କୋବି ପକୋଡ଼ା। ଗୋଟେ ଦିନ ଡାଏଟ୍ର ପୁରା ଧଜିଆ ଉଡ଼ିଗଲା। ତ ଏଠି ସବୁ ଆଇସ୍କ୍ରିମ୍ ଖାଉଛନ୍ତି। କ'ଣଟା, ଭାନିଲା?
ଗ୍ୟାସ୍ କଥା ନାହିଁ ଲକି।
ମତେ ଥଣ୍ଡା।
ନିଅ। କୋଉଟା? ହଁ, ରଖ, ଦଉଛି।
ତୁ ସବୁ ଖାଇଛୁ, ମୁଁ ଖାଇବିନି ବା, ମୋ ଥଣ୍ଡା ହେଇଛି।
ରଖିଦେବେ, ମୁଁ ନେବି। ଏଇଟା ରଖିଦିଅନ୍ତୁ ହେଲା।
ମମିର ଆସିବାଠୁ ଯିବା ଯାଏ ପାଟି ଚାଲିଛି।
ପଇସା ଦେଇଦିଅନ୍ତୁ।
ତ ଆଜି ଦୋଳ ମେଳନରେ ଆମ ସାଇକୁ ଗେଷ୍ଟ ହେଇକି ଆସିଥିଲେ ସୁକନ୍ୟା ଦିଦି। ସୁକନ୍ୟା।
କିଛି ଦେଖିନି, କିଛି ଖାଇନି, ଯାଉଛି।
କିଛି ଦେଖିନାହାନ୍ତି, କିନ୍ତୁ କେମିତି ଲାଗିଲା ଆମ ସାଇ ଦୋଳ ମେଳନ?
କିଛି ତ ଦେଖିନି, ଖାଲି ଲାଇଟ୍ ଲାଗିଛି, କେମିତି କହିବି?
ସେଇ ତ ଲାଇଟ୍ ମେଳନ।
କିଛି ଭଲ।
ଆଗରୁ କେବେ ଆସିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛ?
ଆଜି ଫାର୍ଷ୍ଟ ଟାଇମ୍। ଆଗରୁ ଆସିଥିଲି, କିନ୍ତୁ ଏମିତି ହୁଏ ବୋଲି ଦେଖିନି।
ଆଉ ଖାଲି ଜଷ୍ଟ ଏମିତି ନାଇଁ?
କିନ୍ତୁ ଭଲ ଲାଗୁଛି, କିନ୍ତୁ ମୋ ମାଇଣ୍ଡଟା କିନ୍ତୁ ଘରେ, କେମିତି ଜଲ୍ଦି ଘରକୁ ଯିବି।
କାରଣ ଅଲରେଡ଼ି ହେଇଗଲାଣି କେତେଟା, 9:15 ହେଇଗଲାଣି।
ତାପରେ ବି ଜଲ୍ଦି ନଗଲେ ମୋ ଗାଡ଼ି ବି ଏଇଠୁ ନେଇପାରିବିନି, ବହୁତ ଭିଡ଼ ହେଇଯିବ।
ତ ସେ ଏବେ ଯାଉଛନ୍ତି ଘରକୁ, କିନ୍ତୁ ଆମେ ଏବେ ଘରକୁ ଯିବୁନି, ଆମେ ଆହୁରି ବୁଲିବୁ। ରାତି 10ଟା ଯାଏଁ ବୁଲିବୁ, ତାପରେ ଯିବୁ।